କମାଲ କଲେ ଶ୍ରେୟାନ୍ସ, 99% ମାର୍କ ରଖି ବଲାଙ୍ଗିର ପାଇଁ ଆଣିଲେ ଖୁସିର ଖବର। ବଲାଙ୍ଗିର ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ର ଶ୍ରେୟାନ୍ସ ହୋତା ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସର୍ବାଧିକ 99% ମାର୍କ ରଖି ବଲାଙ୍ଗିର ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଶ୍ରେୟାନ୍ସ ଆଜି ତାଙ୍କର କଠିନ ପରିଶ୍ରମ ପାଇଁ ଏତେ ବଡ଼ ସଫଳତା ପାଇପାରିଥିବା ବେଳେ ସଫଳତାର ଶ୍ରେୟ ତାଙ୍କ ମା ବାପାଙ୍କୁ ଦେଇଛନ୍ତି। ଶ୍ରେୟାଂଶଙ୍କ ମା ବାପା ଦୁହେଁ ସରକାରୀ ଚାକିରିଆ ଥିବାବେଳେ ତାଙ୍କର ବ୍ୟସ୍ତବହୁଳ ଜୀବନ ସତ୍ତ୍ୱେ ମଧ୍ୟ ଶ୍ରେୟାଂଶର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତି। ସେଥିପାଇଁ ଆଜି ସେ 99% ମାର୍କ ରଖିପାରିଛନ୍ତି ବୋଲି ଶ୍ରେୟାନ୍ସ କହିଛନ୍ତି। ତେବେ ଆସନ୍ତୁ, ଶ୍ରେୟାନ୍ସ ଓ ତାଙ୍କ ଜନ୍ମଦାତ୍ରୀ ମା ତାଙ୍କର ଏହି ବଡ଼ ସଫଳତାକୁ ନେଇ କ'ଣ କହୁଛନ୍ତି ଶୁଣିନେବା।
ପରିଚୟ ଟିକେ ଦେବେ, ନାଁ ଟିକେ କହିବେ।
ମୁଁ ଶ୍ରେୟାନ୍ସ ହୋତା। ମୁଁ ଦଶମୀ ପରୀକ୍ଷାରେ 99% ରଖିଛି।
କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2 ବଲାଙ୍ଗୀରରେ ପାଠ ପଢ଼ୁଥିଲି।
ଆପଣ ଏତେ ବଡ଼ ସଫଳତା ପାଇଛନ୍, କେତେ ଖୁସି ଅଛନ୍ ଆପଣ?
ମୁଁ ବହୁତ ଖୁସି ଅଛି। ମୋ ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ମାର୍କ ଆଣିବି, କାହିଁକି ଆମର ମାମୁଁର ବାହାଘର ଥିଲା ଆମର ଏକ୍ଜାମ୍ ବେଳେ। ତ ମୁଁ 95 ଉପରେ ଆଶା କରିଥିଲି ଯେ ଏତେ 99 ଆସିଛି, ବହୁତ ଖୁସି ଅଛି।
ଆପଣ ଯେତେବେଳେ ଏତେ ବଡ଼ ସଫଳତା ପାଇଛନ୍ତି, କେତେ ଘଣ୍ଟା କ'ଣ ପରିଶ୍ରମ କରୁଥିଲେ?
ମୁଁ ମ୍ୟାକ୍ସିମମ୍ 5 ଟୁ 6 ଘଣ୍ଟା ପଢ଼ୁଥିଲି। ଆମ ସକାଳେ ତ ସ୍କୁଲ ହୁଏ, ତାପରେ ଟ୍ୟୁସନରୁ ଆସିଲା ପରେ ରାତିରେ ଯେଉଁ ଟାଇମ୍ ମିଳେ ସେଇଠି ପଢ଼ୁଥିଲି। ବେଶୀ ଷ୍ଟ୍ରେସ୍ ନେଉନଥିଲି, ଆରାମସେ ଯେତେବେଳେ ଦିନକୁ ଦିନ ଟାର୍ଗେଟ୍ ରଖୁଥିଲି, ଟାର୍ଗେଟ୍ ପୁରା ପୁରା କରି କରି ସରିଥିଲା।
ଆପଣ ଯେତେବେଳେ ଏତେ ବଡ଼ ସଫଳତା ପାଇଛନ୍ତି, ନିହାତି ଭାବରେ କିଛି ନା କିଛି ପ୍ରୋବ୍ଲେମ୍ ଆସିଥିବ, କେମିତି କ'ଣ ଫେସ୍ କରୁଥିଲେ?
ପ୍ରୋବ୍ଲେମ୍ ତ ଆସିଛି ମାନେ ଟାଇମ୍ ମ୍ୟାନେଜ୍ କରିବା ପାଇଁ। ତ ମୁଁ ଟ୍ୟୁସନ୍ ଯାଉଥିଲି, ତାପରେ ଆସିଲା ପରେ ମୋତେ ଆଉ ଗୋଟେ ନେକ୍ସଟ ପେପର୍ ବି ମୁଁ କରୁଥିଲି। ତ ସେଥିପାଇଁ ଟାଇମ୍ ମ୍ୟାନେଜ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା ଯେ ପଛେ ମୁଁ ସଣ୍ଡେ ସଟରଡେ ୱିକେଣ୍ଡ ଆଡ଼େ ମୁଁ ବ୍ୟାକଲଗ୍ଟା କ୍ଲିୟର୍ କରିଦେଉଥିଲି।
ଏ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି ଆପଣ? କ୍ରେଡିଟ୍ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଏ ସଫଳତାର ଶ୍ରେୟ ମୋର ସ୍କୁଲର ଟିଚର୍ସ ମାନେ, କୋଚିଂର ଟିଚର୍ସ ମାନେ ଆଉ ମୋର ଘର ବାଲାକୁ ଦେବା ପାଇଁ ଚାହୁଁଛି। ମୋ ବାପା ତ ବାହାରେ ଅଛନ୍ତି, କିନ୍ତୁ ମୋର ମା ସେଥିପାଇଁ ସବୁ ସମ୍ଭାଳୁଥିଲେ, ମୋତେ ବହୁତ ମୋଟିଭେଟ୍ କରୁଥିଲେ। ତ ତାଙ୍କୁ ତ ସବୁଥିରୁ ବେଶୀ ଶ୍ରେୟ ଦେଉଛି। ତାପରେ ଆମ ସ୍କୁଲର ଟିଚର୍ ମାନେ ବି ବହୁତ ହେଲ୍ପ କରିଛନ୍ତି, ଜଣା ଡାଉଟ୍ ହେଲେ ପୁରା କ୍ଲିୟର କରିଦେଉଥିଲେ। ଆଉ ଲାଷ୍ଟରେ ମୋର ନିଜକୁ ହାର୍ଡ଼ୱାର୍କ କରି ସେଇଟା ଟିକେ।
ଆଗକୁ ସ୍ୱପ୍ନ କ'ଣ ରହିଛି ଆପଣଙ୍କର?
ଆଗକୁ ମୁଁ PCM ନେଇକରି ମୁଁ IIT JEE ପାଇଁ ପ୍ରିପାରେସନ୍ କରିବି। ଜେଇ ମେନ୍ସର ଆଡ଼ଭାନ୍ସ କଲା ପରେ ମୁଁ IIT Bombay ଯିବି, ସେଥିପାଇଁ ସେଇଠି କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ନେଇକରି ଇଞ୍ଜିନିୟରିଂ କରିବି।
ଆପଣ ଦେଖନ୍ତୁ, ଏଇ ଯେଉଁ ଜୁନିୟର ମାନେ ରହିଛନ୍ତି ଆପଣଙ୍କର, ଏମାନଙ୍କୁ ଆପଣଙ୍କ ମେସେଜ କ'ଣ ରହିବ?
ତ ମୋର ଖାଲି ଦୁଇଟା ମେସେଜ ରହିବ। ଫାର୍ଷ୍ଟଟା କି ତୁମେ ସବୁଦିନ ଟିକେ ଟିକେ ପଢ଼, ବେଶୀ ପଢ଼ନି, କନସିଷ୍ଟେଣ୍ଟ ସବୁଦିନ ଟିକେ ଟିକେ ପଢ଼ି ଚାଲିବ, ଆରାମସେ ହେଇଯିବ। ତାପରେ କି 10th ଅଛି, ବେଶୀ ଷ୍ଟ୍ରେସ୍ ନେବନି, ଆରାମସେ ତୁମେ 10thର ଜର୍ଣ୍ଣିକୁ ଏନ୍ଜୟ କରିବ। It's not about the result, it's all about the journey. ତ ବିଲକୁଲ ଷ୍ଟ୍ରେସ୍ ନେବନି, ଖେଳି ବେଳିକି ଆରାମସେ କରିବ। ଏଇଟା ସବୁଥିରୁ most beautiful year of your life ହେବ। ତୁମ ସାଙ୍ଗମାନେ ଆରାମସେ ପୁରା ମଜା କରିବେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ଅର୍ଚ୍ଚନା ଚାନ୍ଦ, ବଲାଙ୍ଗୀର। ଆଉ ମୁଁ ଡକ୍ଟର
ଦେଖନ୍ତୁ, ଆପଣଙ୍କ ପୁଅ ସଫଳତା ପାଇଛନ୍ତି, ବଲାଙ୍ଗୀର ଜିଲ୍ଲାର ଟପର ହୋଇଛନ୍ତି, 99% ମାର୍କ ରଖିଛନ୍ତି। ମ୍ୟାଡ଼ାମ, କେତେ କ'ଣ ଖୁସି ଅଛନ୍ତି ଆପଣ?
ହଁ, ଖୁସି ତ ବହୁତ ଲାଗୁଛି। ମୁଁ ଭାବିନଥିଲି ସେ 99% ରଖିବ କହିକି। ହଁ, ଭଲ ରେଜଲ୍ଟ ହେଇଥିଲା। ମ୍ୟାରେଜ ମୋ ଭାଇର, ସାନ ଭାଇର ମ୍ୟାରେଜ ଥିଲା, ମ୍ୟାରେଜ ବି ଚାଲିଥିଲା, ଏକ୍ଜାମ ବି ଚାଲିଥିଲା, ତାର ପରୀକ୍ଷା ବି ଚାଲିଥିଲା, ସବୁ ଚାଲିଥିଲା ଏକା ସାଙ୍ଗରେ। ସେଥିପାଇଁ ମୋତେ ଆଶା କରିନଥିଲି 99 ରଖିବ, କିନ୍ତୁ ଭଲ କରିବ ଭାବୁଥିଲି, 95 ଉପରକୁ ରଖିବ ଭାବୁଥିଲି। ବହୁତ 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 ଗର୍ବ ତା ପ୍ରତି ମୋର।
ପୁଅକୁ ନେଇକି ଆପଣ
ଆଗରୁ ସେ ବି ମୋତେ ବହୁତ ଗର୍ବିତ କରିଛି। ଚେସ୍ରେ ନ୍ୟାସନାଲ୍ ଯାଇଥିଲା ଥରେ। ଆଉ ତାପରେ ଜର୍ଣ୍ଣିଟା ବନ୍ଦ ହେଇଗଲା ଚେସ୍ର। ଆଉ ମୂଳରୁ ସେ ପଢ଼ା ପ୍ରତି ତାର ବହୁତ ମୂଳରୁ ଏକା ଟପ୍ ଥିଲା ସେ। 99 ରଖିକି ବଲାଙ୍ଗୀର ଟପର ହବ ମୁଁ କେବେ ଭାବିନଥିଲି। ସ୍କୁଲ ଟପର ତ ଟିକେ ଆଶା କରୁଥିଲି।
କିନ୍ତୁ ସେ ବଲାଙ୍ଗୀର ଟପର।
ବଲାଙ୍ଗୀର ଟପର ହେଲା, ଭଗବାନଙ୍କ ଆଶୀର୍ବାଦ ସେଇଟା ଗୋଟେ।